ଭିଜିଲାନ୍ସ ଜାଲରେ ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଜୋଶୀ। ରାଜଧାନୀର ପ୍ରାଇମ୍ ଲୋକେସନରେ ଅଛି ତିନିଟି ଫ୍ଲାଟ୍। ଭୁବନେଶ୍ୱର ଓ ବ୍ରହ୍ମପୁରରେ 11ଟି ପ୍ଲଟ୍ ଠାବ। ଘରୁ ମିଳିଲା ନଗଦ 17 ଲକ୍ଷ ଟଙ୍କା, 150 ଗ୍ରାମ ସୁନା, 20 ବ୍ୟାଙ୍କ ଓ ପୋଷ୍ଟାଲ ଜମା। ପୁଲିସ ଗାଡ଼ି ଧକ୍କାରେ ଗୁରୁତର ହେଲେ ସିକ୍ୟୁରିଟି ଗାର୍ଡ। ଅନୁଗୁଳ ନୂଆ ବସଷ୍ଟାଣ୍ଡ ଗେଟ୍ ଖୋଲିବାକୁ ଯିବାବେଳେ ଧକ୍କା ଦେଲା ପୁଲିସ ଗାଡ଼ି। ସିସିଟିଭିରେ କଏଦ ହେଲା ଧକ୍କା ଦେବାର ଭିଜୁଆଲ। ଆହତ ଗାର୍ଡକୁ ହସ୍ପିଟାଲ ନ ପଠାଇ ଘଟଣାସ୍ଥଳରୁ ପଳାଇଲା ପୁଲିସ ଭ୍ୟାନ୍। ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲଗୁଡ଼ିକରେ ହେଉଛି ଅଧିକ ଅସ୍ତ୍ରୋପଚାର, ଡେଲିଭରି। ଗୃହରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରାୟ 1,40,000ରୁ 1,13,000 ଅସ୍ତ୍ରୋପଚାର ଜନିତ ପ୍ରସବ। ବିଧାୟକଙ୍କ ଜିତ୍ ଆଗରେ ହାର ମାନୁଛି ଜନସ୍ୱାର୍ଥ, ଚାଲୁପାରୁନି ବିଧାନସଭା, ଧୋଇ ଯାଉଛି ପ୍ରଶ୍ନକାଳ। ବିରୋଧୀଙ୍କୁ ଟାର୍ଗେଟ କରି ବିଜେପି କହିଲା, ଦିନଟିଏ ଗୃହ ଚଳାଇବା ଖର୍ଚ୍ଚ ହେଉଛି 70 ଲକ୍ଷ। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ, ଜବାବ ରଖିଲେ କଂଗ୍ରେସ ବିଜେଡି। ସାଲେପୁର ଜାହାଙ୍ଗୀରାବାଦ ଗାଁରେ ବଡ଼ ଧରଣର ଲୁଟ୍। ଜଣଙ୍କ ଘର ବନ୍ଧୁକ ଦେଖାଇ ଲୁଟି ନେଲେ 30 ଲକ୍ଷ ଟଙ୍କା ସହ 50 ଲକ୍ଷ ଟଙ୍କାର ଅଳଙ୍କାର। ଲୁଟ୍ ନେଇ ଅଭିଯୋଗ, ହାତ ଗୋଡ଼ ବାନ୍ଧି ଘରୁ ଲୁଟ୍ କଲେ ଚାରି ଦୁର୍ବୃତ୍ତ। ନକଲି ପୁଲିସର ଖତରନାକ ଖେଳ। ଭୁବନେଶ୍ୱର ପୁଲିସ କଣ୍ଟ୍ରୋଲ ରୁମ୍ରେ ୟୁନିଫର୍ମରେ ବସାଇଥିଲା ନକଲି ଡିଏସ୍ପି ମାନସ ସେନାପତି। ତିଆରି କରିଥିଲା ଫେକ୍ ପ୍ରମୋସନ ଲେଟର। ଓଟିଭି ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। କେମିତି କଣ୍ଟ୍ରୋଲ ରୁମ୍ ଭିତରକୁ ପଶିଲା, ଉଠିଲା ପ୍ରଶ୍ନ। ଗତକାଲି ଗିରଫ କରିଥିଲା ପୁଲିସ। ବିଜେଡି ନେତା ରାଜା ଚକ୍ରଙ୍କ ଘରେ ପୁଣି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଚଢ଼ାଉ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାର ଛାନଭିନ୍। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ଘରେ ଏଏସ୍ପିଙ୍କ ନେତୃତ୍ୱରେ ଇଓଡବ୍ଲ୍ୟୁ ଟିମ୍ର ରେଡ୍। ଗିରଫ ପରେ ଏବେ ଜେଲରେ ଅଛନ୍ତି ରାଜା। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ ଆଇଆରବି ଯବାନ। ବୌଦ୍ଧ ମନମୁଣ୍ଡା ପୁଲିସ ବ୍ୟାରାକରେ ଚଢ଼ାଉ କରି ତିନି ଜଣ ଯବାନଙ୍କୁ ଗିରଫ କଲା ପୁଲିସ। ଗିରଫ ଯବାନଙ୍କ ମଧ୍ୟରୁ 15 କେଜି ଗଞ୍ଜେଇ ଜବତ।